ଦିଲ୍ଲୀ ନିର୍ବାଚନ କଥାରେ ଯେହେତୁ ଆମ ଭାରତର ରାଜଧାନୀ, ସେ ବାବରେ ଆମେ ଯାହା ଯେତିକି ନଜର ରଖିଛନ୍ତି ବା ଆମେ ଜାଣୁଛନ୍ତି ଯେ ଦିଲ୍ଲୀରେ ଅରବିନ୍ଦ କେଜରିୱାଲ ଆଉ ଆମ ଯେଉଁଟାକୁ ଆମ୍ ଆଦମୀ ପାର୍ଟି ଯାହାର ସରକାର ଅଛି, କଂଗ୍ରେସ ସହିତ ଯେଉଁଭଳି ତାର ବର୍ତ୍ତମାନ ମତ ବିଭେଦ ଦେଖାଦେଉଛି, ଇଏ ଗୋଟେ ଆଡ଼କୁ ଆମେ ଦେଖିଲେ ଇଣ୍ଡି ଗଠବନ୍ଧନ ଯେଉଁ ଅଛି, ଇଣ୍ଡିରୁ ଇଣ୍ଡିଆ ଯେଉଁ ତିଆରି ହେଇଥିଲା INDA, ସେ ବର୍ତ୍ତମାନ ତାଙ୍କର ବର୍ତ୍ତମାନ ସେ ଯେଉଁ ଇଣ୍ଡିଆରୁ ବର୍ତ୍ତମାନ ବାହାରିବାକୁ ବର୍ତ୍ତମାନ ଦାବି କଲେଣି କେଜରିୱାଲ, ଯେଉଁ ଆମ୍ ଆଦମୀ ପାର୍ଟି ବର୍ତ୍ତମାନ ଦାବି କଲେଣି ଯେ ସେଠି ରାହୁଲ ଗାନ୍ଧୀକି ତା ଦେହରୁ ବାହାର କରାଯାଉ ଇଣ୍ଡିଆ ଆଲାଏନ୍ସରୁ। ତେଣୁ ଏଠି କେଜରିୱାଲ ଗୋଟେ ଏଭଳି ଚରିତ୍ରର ରାଜନେତା ଯେ ଭାରତବର୍ଷରେ ସେଭଳି ନୀଳବର୍ଣ୍ଣ ଶୃଗାଳ ଭଳି ରାଜନେତା ଭାରତବର୍ଷରେ ନାହାନ୍ତି। ସେ ଗୋଟେ ତଦ୍ରୂପ ରାଜନେତା। ଆପଣ ଜାଣିଥାନ୍ତୁ, ତାଙ୍କର ଆତିଶୀ ଅଛନ୍ତି ମୁଖ୍ୟମନ୍ତ୍ରୀ। କେଜରିୱାଲ ତାଙ୍କର କୌଣସି ପଦପଦବୀରେ ନାହାନ୍ତି, କିନ୍ତୁ କେଜରିୱାଲ ସବୁ ପ୍ରକାର ଯୋଜନା ଆରମ୍ଭ କରୁଛନ୍ତି, କେଜରିୱାଲ ସବୁ କଥା କରୁଛନ୍ତି, ୱାନ୍ ମ୍ୟାନ୍ ଆର୍ମି ହେଇକି କାମ କରୁଛନ୍ତି। କେବଳ ଡମି କ୍ୟାଣ୍ଡିଡେଟ୍ ହେଉଛି ତାଙ୍କର ଆତିଶୀ। ସେଠି ସେ ସ୍ଥିତିରେ ବର୍ତ୍ତମାନ ଯେଉଁଭଳି କଂଗ୍ରେସ ଆଉ ବିଶେଷ କରି ଆମ୍ ଆଦମୀ ପାର୍ଟିର ଲଢ଼େଇ ହେଉଛି, କିନ୍ତୁ ବିଜେପି ଆକ୍ଚୁଆଲି ଆମ୍ ଆଦମୀ ପାର୍ଟି କହୁଛି ଯେ ବିଜେପି ଆମର ପ୍ରଥମ ଶତ୍ରୁ, ମାନେ ଆମର ପ୍ରତିଦ୍ୱନ୍ଦ୍ୱୀ ଦିଲ୍ଲୀରେ। କିନ୍ତୁ ତାର ଏଇଟା ହେଉଛି ମୁହଁରେ କହୁଛି। ଇଣ୍ଟରନାଲି ଯଦି ଆମେ ଦେଖିବା, ତାଙ୍କ ଭିତରେ ଯେଉଁ ନିଆଁଟା ଜଳୁଛି ବର୍ତ୍ତମାନ କେମିତି ନା କଂଗ୍ରେସ ଆଉ ଆମ୍ ଆଦମୀ ପାର୍ଟି ଭିତରେ ନିଆଁ ଜଳୁଛି ସତ୍ତା ପାଇବା ପାଇଁ। ଏମାନେ ଯେଉଁ ମୋଦିକି ହରାଇବା ପାଇଁ ଯେଉଁଭଳି ଏକାଠି ହେଇଥିଲେ, ଇଣ୍ଡିଆ ଆଲାଏନ୍ସ କରିଥିଲେ ନିର୍ବାଚନ, ଏଇ ଯେଉଁ ଗତ ନିର୍ବାଚନରେ, ବର୍ତ୍ତମାନ ତାର କ'ଣ ହେଉଛି ନା ପ୍ରତିଫଳନ ଦେଖାଯାଉଛି। ଆମେ ଦେଖୁଛନ୍ତି ରାହୁଲ ଗାନ୍ଧୀକି ପ୍ରତି ରାହୁଲ ଗାନ୍ଧୀଙ୍କର ଯେଉଁ ଇଣ୍ଡିରେ ଯେଉଁ ମୁଖ୍ୟ ଥିଲେ, ତାଙ୍କର ବିଭିନ୍ନ ନିର୍ବାଚନ, ହିମାଚଳ ପ୍ରଦେଶ ନିର୍ବାଚନ ହେଉ, ଜାମ୍ମୁ କାଶ୍ମୀର ନିର୍ବାଚନ ହେଉ, ଏହା ସହିତ ମହାରାଷ୍ଟ୍ର ନିର୍ବାଚନ ହେଉ, ସେଭଳି କୌଣସି ରାହୁଲ ଗାନ୍ଧୀ ତାଙ୍କ କଂଗ୍ରେସର କିଛି ମାନେ କରିପାରିଲେନି, କ'ଣ ତାଙ୍କର ସେଭଳି ସିଟ୍ ହାସଲ କରିପାରିଲେନି। ଯେଉଁଥିପାଇଁ ଯିଏ ନେତା ହେବ ଇଣ୍ଡିଆ ଆଲାଏନ୍ସରେ, ମମତା ବାନାର୍ଜୀ ତ ଖୋଲାଖୋଲି ଭାବେ କହୁଛନ୍ତି ଯେ ଇଣ୍ଡିଆ ଆଲାଏନ୍ସର ଦାୟିତ୍ୱ ମୋତେ ଦିଆଯାଉ। ଯେଉଁ ଯାହା ସାଙ୍ଗରେ କଂଗ୍ରେସର ଲାଲୁ ଯାଦବ ଆମ ରାହୁଲ ଗାନ୍ଧୀଙ୍କ ସହିତ ମଟନ ଭୋଜି ଖାଇ କରି ଖାଉଥିଲେ, ସିଏ ମଧ୍ୟ ଲାଲୁ ଯାଦବ ବର୍ତ୍ତମାନ କହୁଛନ୍ତି ଯେ ମମତା ବେହେନ ଆମର ଠିକ୍ ଅଛି, ସିଏ ହଉ ଇଣ୍ଡିଆ ଆଲାଏନ୍ସର। ଅଖିଳେଶ ଯାଦବଠୁ ଆରମ୍ଭ କରି ଏଇ ଯେଉଁ ଲାଲୁ ଯାଦବ ପୁଅ, ସିଏ ସମସ୍ତେ ବର୍ତ୍ତମାନ ଏକ ପ୍ରକାର ରାହୁଲ ଗାନ୍ଧୀକି ସାଇଡ୍ କରିବାକୁ ଚେଷ୍ଟା କରୁଛନ୍ତି। ତା ମାନେ ଇଣ୍ଡିଆ ଆଲାଏନ୍ସ ବର୍ତ୍ତମାନ ଏଇଭଳି ଅବସ୍ଥା। କେବଳ ନିର୍ବାଚନ ସମୟରେ ଏକାଠି ହେଇଥିଲେ, ମୋଦିକୁ ଏସବୁ ପ୍ରକାର ପାୱାର ଲାଗିଥିଲେ ହରାଇବା ପାଇଁ, କିନ୍ତୁ ବର୍ତ୍ତମାନ କ'ଣ ହେଉଛି ନା ଏମାନଙ୍କ ଭିତରେ ଫାଟ, ଯେ ଏମାନଙ୍କ ଭିତରେ କ'ଣ ଉପରେ ଉପରେ ମାନେ କ'ଣ ନା ଭିତରେ ଭିତରେ କଳି, ଉପରେ ଉପରେ କୋଳାକୋଳି ଗୋଟେ ବର୍ତ୍ତମାନ ସେଇଭଳି ଚାଲିଛି। ତେଣୁ କେଜରିୱାଲକୁ ବର୍ତ୍ତମାନ ଦିଲ୍ଲୀ ପବ୍ଲିକ ବର୍ତ୍ତମାନ ତାଙ୍କର ଗୋଟେ ଯୋଜନା ଆରମ୍ଭ କରିଥିଲେ 2100 ଟଙ୍କା ମହିଳାମାନଙ୍କୁ ଯେଉଁ, ତାପରେ ବର୍ତ୍ତମାନ କେସ୍ ଆସିଗଲାଣି, କୋର୍ଟରେ କେସ୍ ହେଲାଣି। ତେଣୁ ଯେଉଁ ବର୍ତ୍ତମାନ ସେ କେମିତି 2100 ଟଙ୍କା ଯୋଜନା ଆରମ୍ଭ କଲେ? କାରଣ ଏଇ ଯେଉଁ ଯୋଜନା ଜିନିଷଟି ବହୁ ଜାଗାରେ ଲାଭପ୍ରଦ ହେଇଛି। ଓଡ଼ିଶାରେ ଅବଶ୍ୟ ସରକାରକୁ ମୋହନ ସରକାର ଆସିଲା ପରେ ଗୋଟେ ଯୋଜନା ଆରମ୍ଭ କରିଥିଲେ ବା ତା ପୂର୍ବରୁ କହିଥିଲେ, କିନ୍ତୁ ସିଏ ଯେଉଁମାନେ ସରକାରରେ ଅଛନ୍ତି, ବିଶେଷ କରି ଯେଉଁମାନେ ଗୋଟେ ଯୋଜନା ମହିଳାମାନଙ୍କୁ ଦେଇଛନ୍ତି, ମହାରାଷ୍ଟ୍ର ଯେମିତି, ହିମାଚଳ ପ୍ରଦେଶରେ ସେମିତି, ଅନ୍ୟାନ୍ୟ ରାଜ୍ୟରେ ସେଠି ଯେଉଁଠି ମହିଳାମାନଙ୍କ କାର୍ଡ଼ ଖେଳା ହେଇଛି, ସେ ସରକାର ରହିଛି। କେଜରିୱାଲ ସତ୍ତା ପାଇବା ପାଇଁ ଏଇ କାର୍ଡ଼ଟି ବର୍ତ୍ତମାନ ଖେଳିଥିଲେ, ଯେଉଁଟା ତାର ଏକ ପ୍ରକାର ଫସର ଫାଟିବା ଭଳି ସ୍ଥିତି ଅଛି। ଅନେକ ଜାଗାରେ କେଜରିୱାଲଙ୍କୁ ସମର୍ଥନ ମିଳୁଥିଲା ବେଳେ, କାହିଁକିନା କେଜରିୱାଲ ପ୍ରଥମ ଲୋକ ତାଙ୍କ ଆମ୍ ଆଦମୀ ପାର୍ଟି ଯିଏ ଦିଲ୍ଲୀ ବିଧାନସଭା ପାଇଁ ତାଙ୍କର ପ୍ରଥମ ତାଙ୍କର ହେଉଛି କ୍ୟାଣ୍ଡିଡେଟ୍ ମାନଙ୍କର ନାଁ ଡିକ୍ଲେୟାର କରିଥିଲେ। କଂଗ୍ରେସରେ ଶିଲା ଦୀକ୍ଷିତ ପୁଅ ହେଉଛନ୍ତି କେଜରିୱାଲ ଯେଉଁ ନିର୍ବାଚନ ମଣ୍ଡଳୀରୁ ଲଢ଼ୁଛନ୍ତି, ସେଇ ଜାଗାରୁ ଲଢ଼ୁଛନ୍ତି ହେଉଛି ଶିଲା ଦୀକ୍ଷିତଙ୍କ ପୁଅ। ତେଣୁ ବର୍ତ୍ତମାନ ଶିଲା ଦୀକ୍ଷିତ ପୁଅ କହୁଛନ୍ତି ଆମ୍ ଆଦମୀ ହେଉଛି ବିଜେପିର ବି ଟିମ୍। ବର୍ତ୍ତମାନ କେଜରିୱାଲ କହୁଛନ୍ତି ସିଏ ହେଉଛି କଂଗ୍ରେସ ହେଉଛି ବିଜେପିର ବି ଟିମ୍। ତା ଭିତରେ ମଧ୍ୟ ଆସାଦୁଦ୍ଦିନ ଓବେସୀ ସେ ଯାଇ ସେଠି ଯେଉଁମାନେ ଦିଲ୍ଲୀ ଦଙ୍ଗାରେ ସାମିଲ ଥିଲେ ତାଙ୍କୁ ଟିକେଟ୍ ଦେଇସାରିଲେଣି। ତେଣୁ ଦିଲ୍ଲୀରେ ବର୍ତ୍ତମାନ ଏଭଳି ଯେଉଁ ସେକୁଲାର ସେକୁଲାର କହିକି ଯେଉଁ କଂଗ୍ରେସ ଆଉ ଆମ୍ ଆଦମୀ ପାର୍ଟି ଆଉ କ'ଣ MIM, ଯେଉଁ ଆସାଦୁଦ୍ଦିନ ଓବେସୀର ଯେଉଁ ପାର୍ଟି, ଏ ସେକୁଲାର ପାର୍ଟି ଭିତରେ ବର୍ତ୍ତମାନ ଭୋଟ ଡିଷ୍ଟର୍ବାନ୍ସ ମାନେ ଡିଷ୍ଟ୍ରିବ୍ୟୁସନ୍ ହେବ। ଯେଉଁମାନେ ସମସ୍ତେ ଚାହୁଁଛନ୍ତି ମୁସଲିମ ଭୋଟଟାକୁ କ୍ୟାପଚର କରିବା ପାଇଁ, ଯେମିତି ଓବେସୀ ଚାହୁଁଛି, ଆମ୍ ଆଦମୀ ପାର୍ଟି ଚାହୁଁଛି, ତା ଭିତରେ ଇଏ ଚାହୁଁଛି। ଆମେ ତ ଦେଖୁଛନ୍ତି, ଦିଲ୍ଲୀ ନିର୍ବାଚନ ଆସିଲା ବେଳକୁ କିଛି ମୌଲବୀ ଆସି କହୁଛନ୍ତି ଯେ ଆମର 17 ମାସର ଦରମା ଆମକୁ ପାଇନୁ। କେଜରିୱାଲ ଘର ଆଗରେ ଧାରଣା ଦେଉଛନ୍ତି, ବାରମ୍ବାର ଦେଖା କରୁଛନ୍ତି, ସୋସିଆଲ ମିଡ଼ିଆରେ କହୁଛନ୍ତି, ପ୍ରତିରୋଧ କରୁଛନ୍ତି। ଏଭଳି ସ୍ଥିତିରେ କେଜରିୱାଲ ଆସିକି ପଣ୍ଡିତମାନଙ୍କୁ, ବ୍ରାହ୍ମଣମାନଙ୍କ ପାଇଁ ଯୋଜନା ତିଆରି କଲେଣି। ତେଣୁ ଯେଉଁ ବ୍ରାହ୍ମଣମାନଙ୍କୁ କେଜରିୱାଲ ବିରୋଧ କରନ୍ତି ସେକୁଲାର ନାଁରେ, ସେ ବ୍ରାହ୍ମଣମାନଙ୍କୁ ବର୍ତ୍ତମାନ ନିର୍ବାଚନ ସମୟରେ ଏ ଯେଉଁ ଭତ୍ତା ଦେବାର କ'ଣ ଆବଶ୍ୟକ ପଡ଼ିଗଲା କେଜରିୱାଲକୁ? ତା କାରଣ ହେଲା, ଇଏ ଦିଲ୍ଲୀରେ 5 ବର୍ଷ ନୁହଁ, 10 ବର୍ଷ ହେଲା ମୌଲବୀମାନଙ୍କୁ ଦରମା ଦେଉଥିଲେ। ଯେତେବେଳେ ଇଏ 17 ମାସର ଦରମା ପାଇଲେନି, ଇଏ ଫ୍ରଣ୍ଟକୁ ପଳେଇ ଆଇଲେ, କେଜରିୱାଲ ଚୋର ହେଇଯିବେ, କାଳେ ଧରା ପଡ଼ିଯିବେ, ସେଥିପାଇଁ ବ୍ରାହ୍ମଣମାନଙ୍କୁ ତରବରିଆ ହେଇକି ଗୋଟେ ସେଠି ଯୋଜନା କରୁଛନ୍ତି। ତେଣୁ ଏଇଭଳି ଅବସ୍ଥାରେ ବିଜେପି କିନ୍ତୁ ତାର ଯେଉଁ ପଲିସି ଅଛି, ଯେଉଁ ସେବା ପଲିସି ଆରଏସ୍ଏସ୍ର, ବର୍ତ୍ତମାନ ଆରଏସ୍ଏସ୍ର ଏଣ୍ଟ୍ରି ବର୍ତ୍ତମାନ ହେଇଯାଇଛି କେଉଁଠି? ଦିଲ୍ଲୀରେ। ତେଣୁ ଦିଲ୍ଲୀରେ ବର୍ତ୍ତମାନ ଆରଏସ୍ଏସ୍ ବର୍ତ୍ତମାନ ଲୋକମାନଙ୍କ ପାଖରେ ଯାଇ ପହଞ୍ଚିକି ସେ ସଂଗଠିତ କରୁଛି। ମୋହନ ଭାଗବତକୁ ବର୍ତ୍ତମାନ କେଜରିୱାଲ ଚିଠି ଲେଖୁଛନ୍ତି ଯେ ତମର ଷ୍ଟ୍ରାଟେଜି କ'ଣ କୁହ। ଯେ ସିଏ କହୁଛନ୍ତି, ଆମର ଷ୍ଟ୍ରାଟେଜି ହେଉଛି କେବଳ ସେବା। ତେଣୁ ଆମେ ଲୋକଙ୍କୁ ସେବା ଦେବା ପାଇଁ ଆମେ ଘରେ ଘରେ ବୁଲୁଛୁ। କାରଣ ମହାରାଷ୍ଟ୍ର ନିର୍ବାଚନରେ ଆରଏସ୍ଏସ୍ର ବ୍ୟାପକ ଯେଉଁ ଏଣ୍ଟ୍ରି ରହିଲା, ତା ପାଇଁ ବିଜେପି ସେଠି ଭଲ ସିଟ୍ ହାତେଇଲା। ତେଣୁ ଯେଉଁଠି ବି ଆରଏସ୍ଏସ୍ କ୍ୟାମ୍ପେନିଂ କରେ, ଯେଉଁଠି ଆରଏସ୍ ସହିତ ବିଜେପିର ବିଚ୍ଛେଦ ହେଇଛି ବା କେଉଁଠି ମନୋମାଳିନ୍ୟ ହେଇଛି, ସେଇଠି ବିଜେପି ପରାଜୟ ଘଟିଛି। ତେଣୁ ବର୍ତ୍ତମାନ ଦିଲ୍ଲୀ ନିର୍ବାଚନରେ ବର୍ତ୍ତମାନ ବିଜେପି ଆରଏସ୍ଏସ୍ର ତାର ଯେଉଁ ଗୋଟେ ଗ୍ରୁପ୍ ଅଛି, ତାକୁ ଲଗେଇ ସେ ବର୍ତ୍ତମାନ ନିର୍ବାଚନ ପ୍ରକ୍ରିୟା ସେଠି ସେ ତାର ଶାନ୍ତି ଶୃଙ୍ଖଳା ସହିତ, ମାନେ ଗୋଟେ ଗଛ ବତକ ଭଳି, ଯେମିତି ବତକ ଦେଖିବେ ପାଣିରେ ଭାସୁଥିବ, କିନ୍ତୁ ତାର କହିବେ ଗୋଟେ ଜାଗାରେ ବତକ ଅଛି, ମାତ୍ର ତାର ଗୋଡ଼ ଚାଲିଥିବ, ସେମିତି ବିଜେପି ବର୍ତ୍ତମାନ ସେଇଭଳି ସ୍ଥିତିରେ ଅଛି ଦିଲ୍ଲୀରେ ଯେ ସିଏ ଚୁପଚାପ ରହିଛି, କିନ୍ତୁ ତାର ଭିତରେ ଭିତରେ ତାର ଗୋଡ଼ ହଲଉଛି କୋଉଠି ନା କୋଉଠି କେମିତି କ'ଣ ନିର୍ବାଚନ ଜିତିବା ପାଇଁ। ଆଉ କେଜରିୱାଲ ବର୍ତ୍ତମାନ ନିର୍ବାଚନ ପାଇଁ ବହୁତ ଚିନ୍ତିତ ଅଛନ୍ତି ସବୁ ରାଜନୀତି ଦଳ ଠାରୁ, କାରଣ କେଜରିୱାଲ ଗୋଟେ ସତ୍ତାଲୋଭୀ ପାର୍ଟି। ମାନେ କେଜରିୱାଲ ଗୋଟେ ହେଉଛନ୍ତି ଜଣେ, ମାନେ ଏତେ ରାଜନୀତିରେ ରାଜନୀତି କରିବା ପାଇଁ, ତାଙ୍କର ସତ୍ତା ପାୱାର ପାଇବା ପାଇଁ, ମୁଖ୍ୟମନ୍ତ୍ରୀ ହେବା ପାଇଁ ଏତେ ଲାଳାୟିତ। ତେଣୁ ସେ କୋଉଭଳି ସ୍ତରକୁ ଯାଇପାରନ୍ତି। ଆଉ ଏହାର ଆମେ ଦେଖୁଛନ୍ତି ବର୍ତ୍ତମାନ ତାଙ୍କର ଯେଉଁ ଟଣା ଓଟରା ଘୋଷରା ରାଜନୀତି। ଏଠି ଯାହା ବି ହଉ, ଏଠି ଗୋଟେ ଭଲ, ଗୋଟେ ରୁଚିକର ଲଢ଼େଇ ଦିଲ୍ଲୀରେ ଆମେ ଦେଖିବାକୁ ପାଇବା।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।